ଅନଏକ୍ସପେକ୍ଟେଡ଼ ଜିନିଷ ହେଉଛି, ଜଗନ୍ନାଥଙ୍କ କୃପାରୁ ହେଉଛି, ଜଗାର ଦୟାରୁ ସବୁ ହେଉଛି। ଆଣ୍ଡ ଆଗକୁ ବି ତାଙ୍କର ହିଁ କୃପାରୁ ହିଁ ଯାହା ହେବ ହେବ, ଅଡ଼ିଏନ୍ସକୁ ପାଖକୁ ପହଞ୍ଚୁଛି, ବଡ଼ କଥା। ଆଣ୍ଡ ଯେତେବେଳେ ଆମ ରିଜନାଲ୍ ସିନେମାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳେ, ସବୁଆଡ଼ୁ ସପୋର୍ଟ ମିଳେ, ସେଇଟା ବହୁତ ଭଲ ଲାଗେ। ଆଣ୍ଡ ଆମ କେଉଁଠି ନା କେଉଁଠି ଆମ ଜର୍ଣ୍ଣିକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିଦେଉଛି ଆଣ୍ଡ ଆଉ ଟିକେ ହୋପ୍ ଆଣୁଛି କି ଆମ ଫିଲ୍ମ କ୍ଲିକ୍ କରିବ ଆଣ୍ଡ ଡେଫିନେଟଲି କରିବ, because କେଉଁଠି ନା କେଉଁଠି ଦର୍ଶକମାନେ ଟ୍ରେଲରକୁ ଆପ୍ରିସିଏଟ୍ କରିଥିଲେ, ସେଇଥିପାଇଁ କି ଏତିକି ଜିନିଷ ଇନିସିଏଟ୍ ହେଇପାରୁଛି। ଆଣ୍ଡ ହୋପ୍ ସୋ କାଲି ବି ଆସିକି ଦେଖନ୍ତୁ ଥିଏଟର୍ସରେ, ତାପରେ ତାଙ୍କ ରିଭ୍ୟୁ ପାଇଁ ଅବିକା ୱେଟ୍। ଆମେ ଆମ ଲାଇକ୍ ପ୍ରିପାରେସନ୍ କରିସାରିଛୁ। କାଲି ଫାର୍ଷ୍ଟ ବଲ୍ରେ ଛଅ ମାରୁଛେ କି ଚାରି ମାରୁଛେ କି ଡକ୍ରେ ଆଉଟ୍ ହେଉଛେ, ସେଇଟା ଜଣାପଡ଼ିବ। ଡେଫିନେଟଲି ଟିମ୍ ସମସ୍ତେ ନର୍ଭସ୍ ଅଛନ୍ତି, because ଆମେ ଯେମିତି କହିଲି କି ଆମେ ଆମ ପାର୍ଟ କରିସାରିଛୁ। ଆମ ଟିମ୍ ଆମ ପାର୍ଟ ଯେତିକି ଯାହା ଅଛି ଆମେ ଦେଇସାରିଛୁ। ଅବିକା ସବୁ ଜନତା ଜନାର୍ଦ୍ଦନଙ୍କ ଉପରେ, କେତିକି ଆପ୍ରିସିଏଟ୍ କରୁଛନ୍ତି ସେଇଟା ତାଙ୍କ ଉପରେ।
ମୋ ନାଁଟା ପୁପୁଲ ମହାନ୍ତି। ମୁଁ ଏ ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ ହେଡ଼୍। ମୁଁ ପୋଷ୍ଟର କମ୍ପ୍ଲିଟ୍ ଜିନିଷ ଦେଖୁଥିଲି। ତ ବମ୍ବେ ଯେତେବେଳେ ଆମେ ଯାଇଥିଲୁ, ଫିଲ୍ମଟି ଏଠି ଏଡ଼ିଟିଂ କରି, DI କରି ସବୁ ନେଇକି, ତ ସେଠି ଯେତେବେଳେ ଇ4ରେ ଆମେ ଅପଲୋଡ଼ କରିବା ପାଇଁ ସ୍କ୍ରାବଲ୍ରେ ଆଉ କ୍ୟୁବ୍ରେ ତିନିଟା ଜାଗାରେ ଆମର ଫିଲ୍ମ ଅପଲୋଡ଼ ହୁଏ ଥିଏଟର ପାଇଁ। ତ ଆମେ ନେଇକି ଯାଇଥିଲୁ। ଆମେ ବହୁତ ସେଠି ଅସୁବିଧାର ସମ୍ମୁଖୀନ ହେଇଛୁ। ସେମାନେ ଆମକୁ ଏଇଟା ସେ ମାନେ ଏଠି ହେବନି, ସେଟା ସେଠି ହେବନି, ଏସବୁ ଜିନିଷ କରିବା ପାଇଁ ହଇରାଣ କରିଛନ୍ତି। ରାତି 3ଟା 4ଟାରେ ରୁମ୍କୁ ଫେରୁଥିଲୁ। ତ ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ। ତ ଆପଣମାନେ ଫିଲ୍ମଟି ଆସିକି ଥିଏଟରରେ ଦେଖିଲେ ଦେଖିବେ, ଗୋଟେ ବହୁତ ଭଲ କଣ୍ଟେଣ୍ଟ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ପ୍ରଥମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏ ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରିଛନ୍ତି ରିଲିଜ୍ ପୂର୍ବରୁ। ଏଇଟା ବୋଧେ ପ୍ରଥମ ଇତିହାସ। ତ ସେଥିପାଇଁ ଫିଲ୍ମଟି ଆପଣ ଦେଖନ୍ତୁ। ଆଉ ସ୍ପେଶାଲି କହିବି ବୁଦ୍ଧାଦିତ୍ୟ ଭାଇଙ୍କ ଆକ୍ଟିଂ ଏ ଫିଲ୍ମରେ ଭେରି ଗୁଡ୍। ମାନେ ଆପଣଙ୍କୁ ଲାଗିବନି ଯେ ସେ ଆକ୍ଟିଂ କରୁଛନ୍ତି, ଆପଣଙ୍କୁ ଲାଗିବ ଯେ ଅରିଜିନାଲ୍ ଓକିଲ ଗୋଟେ ଆଣିକି ଆମେ ଠିଆ କରିଦେଇଛୁ ପାଖରେ।
କମ୍ପ୍ଲିମେଣ୍ଟ।
ଆମେ ଓକିଲ ଗୋଟେ ଅରିଜିନାଲ୍ ଆଣିକି ଠିଆ କରିଦେଇଛୁ। ଆପଣ ସେଇଟା ସ୍କ୍ରିନ୍ରେ ଦେଖିଲା ପରେ ଜାଣିପାରିବୁ।
ନମସ୍କାର, ମୁଁ ଗୁଡ୍ଡୁ। ଡେ ୱାନ୍ରୁ ମୁଁ ଏଇ ଟିମ୍ ସହିତ ଆସୋସିଏଟ୍ ହେଇକି ଅଛି। ଅଶ୍ୱିନ ଭାଇଙ୍କ ଥ୍ରୁରୁ ଇଏ ମାନେ ଆସୋସିଏଟ୍ ହେଇକି ଅଛି ଡେ ୱାନ୍ରୁ ଡେଲିଭରି ବୟରେ। ଜ୍ୟୋତି ସାର୍ ଡେ ୱାନ୍ରୁ ସୁଟିଂରେ ଯେଉଁ ହେଉଥିଲା, ସାର୍ କହୁଥିଲେ କି ଆମେ ଭଲସେ ପ୍ରମୋସନ୍ କରିବା, ହଲ୍ ପାଇଁକା ସିନେମା ହେଉଛି, ଆମେ ଓଟିଟିକୁ ଦେବାନି କି ଟିଭି ସିନେମା ଭଳିଆ କରୁନି। ପୁରା ବଡ଼ ତାଙ୍କର ପ୍ଲାନିଂ ଥିଲା। କିନ୍ତୁ ସେ ଜିନିଷରେ କେବେ ମୁଁ ଭାବିନଥିଲି କି ସାର୍ ଏତେ ଭାବିଛନ୍ତି ମନ ଭିତରେ। କେବେ କିନ୍ତୁ କହନ୍ତିନି, ନର୍ମାଲି କହନ୍ତି ଆଗକୁ ଗଲେ ସିନେମା ସରିଯାଉ। ଆଉ ବହୁତ ତରବର ତରବର ଜିନିଷଟା କରନ୍ତି। ଆଉ ଅଶ୍ୱିନ ଭାଇଙ୍କର ଯେତିକି ବି ମାନେ ଯାହା ବି ମାନେ ପରିଶ୍ରମ ହେଇଛି, ଯାହା ବି କରିଛନ୍ତି ସିନେମାରେ, ଆଉ ଆଜି ଖୁସି ଲାଗୁଛି କି ସେଇଟା ପୁଣି ମାନେ ବହୁତ ବଡ଼ ଇଏ ରହୁଛି କି ଫିଲ୍ମ ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଗଲା ସେ ଇଏଟା। ତାପରେ ଏବେ ଗଭର୍ଣ୍ଣର ବି ଏବେ ଆପ୍ରିସିଏଟ୍ କଲେ। ଏବେ କାଲି ସିନେମା ରିଲିଜ୍ ହେଉଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ତାପରେ ଜଣାପଡ଼ିବ କ'ଣ ହେଲା। କିନ୍ତୁ ମାନେ ନା ଭାଇ ନର୍ଭସ୍ ନାହାନ୍ତି, କିନ୍ତୁ ଜିନିଷ ଯେତେ ଡର ତ ରହିବ ନା। ଆଉ ଭାଇଙ୍କର ଏଇଟା ଫାଷ୍ଟ ହଲ୍ ସିନେମା, ଆଉ ଯାହାହେଲେ ଡର ରହିବ। ଆଉ ଭଲ ହେବ, କିଛି ନାହିଁ।